ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଜୁଲାଇ ମାସ 5 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆହୁରି ଛେଚିବ ବର୍ଷା, ଓଡ଼ିଶାକୁ ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କେତେକ ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର ଓ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ, ଅର୍ଥାତ୍ ଜୁଲାଇ 4 ତାରିଖ ସକାଳ 8ଟା 30 ସୁଦ୍ଧା ରାଜ୍ୟରେ ହାରାହାରି 24.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକରେ ସର୍ବାଧିକ 202 ମିଲିମିଟର ବର୍ଷା ହୋଇଛି। ରାଜ୍ୟରେ ଛଅଟି ବ୍ଲକରେ 100 ମିଲିମିଟରରୁ ଅଧିକ ଏବଂ 38ଟି ବ୍ଲକ ସହ ତିନୋଟି ସହରାଞ୍ଚଳରେ ଚାରୋଟି କେନ୍ଦ୍ରରେ 50ରୁ 100 ମିଲିମିଟର ମଧ୍ୟରେ ବର୍ଷା ରେକର୍ଡ ହୋଇଛି। ଜୁଲାଇ 1ରୁ 4 ତାରିଖ ମଧ୍ୟରେ ରାଜ୍ୟରେ ମୋଟ 94.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକ ହାର 43.7 ମିଲିମିଟର ତୁଳନାରେ 115.8% ଅଧିକ ରହିଛି। ପରବର୍ତ୍ତୀ ଖବର ରହିଛି, ଏ ବର୍ଷ ରଥଯାତ୍ରାରେ ବଡ଼ ଦାଣ୍ଡରେ ଆଦୌ ମିଳିବନି ରନ୍ଧା ଖାଦ୍ୟ, ସ୍ୱଚ୍ଛତା ବଜାୟ ରଖିବାକୁ ସର୍ବାଧିକ ଗୁରୁତ୍ୱ। ଏ ବର୍ଷ ରଥଯାତ୍ରାରେ ବଡ଼ଦାଣ୍ଡରେ ଆଦୌ ରନ୍ଧା ଖାଦ୍ୟ ଦିଆଯିବ ନାହିଁ, କିନ୍ତୁ ଶୁଖିଲା ଖାଦ୍ୟ ବଣ୍ଟାଯାଇ ପାରିବ। ଫଳରେ ପରିବେଶ ଅସ୍ୱାସ୍ଥ୍ୟକର ହେବ ନାହିଁ। ଶୁକ୍ରବାର ପୁରୀ ସର୍କିଟ ହାଉସରେ ନଗର ଉନ୍ନୟନ ବିଭାଗର ରଥଯାତ୍ରା ପ୍ରସ୍ତୁତି ଓ ପରିଚାଳନା ନେଇ ହୋଇଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2 ଦିନ ପରେ ରଥଯାତ୍ରାର ପ୍ରଶାସନିକ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏହାର 10 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ସୁପରିଚାଳନା ନିମନ୍ତେ ପୁରୀ ମହାନଗର ନିଗମ କର୍ତ୍ତୃପକ୍ଷ କେତେ ଦୂର ପ୍ରସ୍ତୁତ ହୋଇଛନ୍ତି, ତାହାର ସମୀକ୍ଷା କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ। ସହରକୁ ସଫାସୁତୁରା ରଖିବା, ସୁସ୍ଥ ପରିବେଶ ସୃଷ୍ଟି କରିବା, ଶୌଚାଳୟ ବ୍ୟବସ୍ଥା କରିବା, ପାର୍କିଂ, ଆଲୋକୀକରଣ ଇତ୍ୟାଦି ସମସ୍ତ କାର୍ଯ୍ୟର ସୁପରିଚାଳନା ପାଇଁ ଶ୍ରୀମତୀ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନିକ ସୂଚନା ମୁତାବକ ସହରର ସମସ୍ତ ନଳାକୁ ସଫା କରାଯାଇଛି। ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱର ଡ୍ରେନ୍ ଗୁଡ଼ିକ ଜାଗୃତି ୱେଲଫେୟାର ସଂସ୍ଥା ଦ୍ୱାରା ସଫା କରାଯାଇଛି। 24ଟି ପାର୍କିଂ ସ୍ଥଳ ପାଇଁ ବ୍ୟବସ୍ଥା କରାଯାଇଛି। ସହରର ସମସ୍ତ ସାହି ଗଳି ରାସ୍ତା ମରାମତି କାମ ଓ ଛୋଟ ଗାତ ମରାମତି କାମ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର ଅଛି, ଆନ୍ଦୋଳନରୁ ଓହରିଲେ ଡାକ୍ତର, ଏବେଠୁ କାର୍ଯ୍ୟରେ ଯୋଗଦେବେ। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନରେ ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଓମ୍ସା ପ୍ରତିନିଧିଙ୍କ ଉଚ୍ଚସ୍ତରୀୟ ବୈଠକ ପ୍ରାୟ 3.5 ଘଣ୍ଟା ଧରି ଚାଲିଥିଲା। ବୈଠକରେ ଉଭୟ ପକ୍ଷ ମଧ୍ୟରେ ବିଭିନ୍ନ ଦାବି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଅଧିକ ବୈଠକ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି ଯେ ଓମ୍ସାର ଦାବିଗୁଡ଼ିକ ଉପରେ ଏକ ହାଇ ପାୱାର କମିଟି ବିସ୍ତୃତ ଭାବେ ବିଚାର କରିବ। ଏହା ସହ ଆସନ୍ତା ଜୁଲାଇ 22ରେ ପୁଣି ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଦାବିଗୁଡ଼ିକର ଅଗ୍ରଗତି ସମୀକ୍ଷା କରାଯିବ। ସରକାରଙ୍କ ଆଶ୍ୱାସନାକୁ ଦୃଷ୍ଟିରେ ରଖି ଓମ୍ସା ପକ୍ଷରୁ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ସହର ଡାକ୍ତରମାନଙ୍କର ସ୍ଥଗିତ ରଖିବା ସହ ଡାକ୍ତରମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ସହମତି ପ୍ରକାଶ କରିଛନ୍ତି। ଏହାଫଳରେ ରାଜ୍ୟର ସରକାରୀ ସ୍ୱାସ୍ଥ୍ୟସେବା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଆଜିଠାରୁ କାର୍ଯ୍ୟରେ ଯୋଗଦେବୁ ଏବଂ ଆଲୋଚନା ସଫଳ ହୋଇଛି ବୋଲି ସଂଘ କହିଛି। ପରବର୍ତ୍ତୀ ଖବର ରହିଛି, ପିଏଫ୍ ଖାତାଧାରୀଙ୍କୁ ଝଟକା, ଇପିଏଫ୍ଓ ପୋର୍ଟାଲରୁ ହଟିଲା ଏହି ବିଶେଷ ସୁବିଧା। ଏବେ ଏମିତି ସକ୍ରିୟ ହେବ ୟୁଏଏନ୍ ନମ୍ବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜର ୟୁନିଫାଇଡ ମେମ୍ବର ପୋର୍ଟାଲକୁ ଅପଗ୍ରେଡ କରିବା ପରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ପିଏଫ୍ ଖାତାଧାରୀମାନେ ୱେବସାଇଟ୍ ଜରିଆରେ ନିଜର ୟୁଏଏନ୍ ଆକ୍ଟିଭେଟ୍ କରିପାରିବେ କିମ୍ବା ନୂଆ ୟୁଏଏନ୍ ଜେନେରେଟ୍ ମଧ୍ୟ କରିପାରିବେ ନାହିଁ। ଏବେ ୱେବସାଇଟ୍ ନୁହେଁ, ଉମଙ୍ଗ ଆପ୍କୁ ସିଫ୍ଟ ହେଲା ଏହି ଦୁଇଟି ଜରୁରୀ ସର୍ଭିସ। ଇପିଏଫ୍ଓ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୁବିଧାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିନାହିଁ, ବରଂ ଏହାକୁ କେନ୍ଦ୍ର ସରକାରଙ୍କ ଉମଙ୍ଗ ଆପ୍କୁ ସିଫ୍ଟ କରିଦେଇଛି। ଏବେ ଉଭୟ ନୂଆ ଓ ପୁରୁଣା ସବସ୍କ୍ରିପସନକୁ ଉମଙ୍ଗ ଆପ୍ର ହିଁ ବ୍ୟବହାର କରିବାକୁ ପଡ଼ିବ। ଫେସ୍ ଅଥେଣ୍ଟିକେସନ ହେଲା ବାଧ୍ୟତାମୂଳକ। ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଇପିଏଫ୍ଓ ଏବେ ୟୁଏଏନ୍ ଆକ୍ଟିଭେସନ ଏବଂ ଅଲ୍ଟିମେଟ ପାଇଁ ଆଧାର ଆଧାରିତ ଫେସ୍ ଅଥେଣ୍ଟିକେସନ ବାଧ୍ୟତାମୂଳକ କରିଦେଇଛି। ଅର୍ଥାତ୍ ଏବେ ଚେହେରା ସ୍କାନ ହେବା ପରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ୟୁଏଏନ୍ ଆକ୍ଟିଭେଟ୍ କରିଥିବାର ନୂଆ ତରିକା। ସର୍ବପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରରୁ ଉମଙ୍ଗ ଆପ୍ ଡାଉନଲୋଡ୍ କରନ୍ତୁ। ପରବର୍ତ୍ତୀ ଖବର ଅଛି, ବଢିଲା ପଖାଳ ବିବାଦ, ସଫେଇ ରଖିଲେ ସରକାର। ଚଳିତ ପଖାଳ ଦିବସରେ ପଖାଳ ଖିଆ ଓ ଏହାର ପ୍ରଚାର ପ୍ରସାରକୁ ନେଇ ଯେଉଁ 85 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି, ତାକୁ ନେଇ ସୋସିଆଲ ମିଡିଆରେ ତମ୍ଭି ତୋଫାନ। ଏତେ ଟଙ୍କା କେବଳ ପଖାଳ ପାଇଁ କାହିଁକି? ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତ ହିସାବ ଖୋଜୁଥିବା ବେଳେ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗରିବର ଖାଦ୍ୟ ଏବେ ଆଉ କେବଳ ଗରିବ ହୋଇ ରହିନାହିଁ। ପଖାଳ କଂସାରୁ ଏବେ ମହୁ ପଚି ମହକୁଛି ପଞ୍ଚ ତାରକା ହୋଟେଲର ବାସ୍ନା। ପଖାଳ ଦିବସ ପାଳନ ନାଁରେ ପର୍ଯ୍ୟଟନ ବିଭାଗ ଓ ଓଟିଡିସି ପକ୍ଷରୁ ଯେଉଁ 85 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିପୁଳ ବ୍ୟୟ କରାଯାଇଛି, ତାହା ସରକାରଙ୍କ ପାଇଁ ସମାଲୋଚନାର କାରଣ ପାଲଟିଛି। ଯେଉଁ ପଖାଳ ଟିକକ ପାଇଁ ଗରିବଟିଏ କେବଳ ଲୁଣ, ଲଙ୍କା, ପିଆଜ କିମ୍ବା ବଡ଼ିଚୁରା ଉପରେ ନିର୍ଭର କରେ, ସେହି ସରଳ ଖାଦ୍ୟକୁ ପ୍ରମୋଟ କରିବା ନାଁରେ ସରକାରୀ ତହବିଲକୁ ଏତେ ବଡ଼ ଆର୍ଥିକ ବୋଝ ପକାଇବା କେତେ ଦୂର ଯୁକ୍ତିଯୁକ୍ତ? ସୋସିଆଲ ମିଡିଆରୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ଏହି ଗୋଟିଏ ପ୍ରଶ୍ନ। ତେବେ ଲୋକଙ୍କ ସମାଲୋଚନା ଭିତ୍ତିର ଓଟିଡିସି ନିର୍ଦ୍ଦେଶକଙ୍କ ସ୍ପଷ୍ଟୀକରଣକୁ ଆଧାର କରି ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାର ପଖାଳକୁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ଦେବାକୁ ଏବଂ ବିଶ୍ୱର 10ଟି ଦେଶରେ ଏହାକୁ ପ୍ରଦର୍ଶିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 6ରେ ପୁରୀ କୋରାପୁଟ ଟ୍ରେନ୍ ଓ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଶୁଭାରମ୍ଭ କରିବେ। 6 ତାରିଖରେ ପୁରୀ କୋରାପୁଟ ଟ୍ରେନ୍ ଓ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଶ୍ରୀ ବୈଷ୍ଣବ ସକାଳ 9ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ପୂର୍ବତଟ ରେଳପଥ ମୁଖ୍ୟାଳୟରେ ପହଞ୍ଚି ଦିନ 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ରାଜ୍ୟରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିବେ। ପରେ ସଡ଼କ ପଥରେ ପୁରୀରେ ପହଞ୍ଚି ରଥଯାତ୍ରା ପାଇଁ ରେଳ ବିଭାଗ ପ୍ରସ୍ତୁତି ଯାଞ୍ଚ କରିବେ। ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ପୁରୀ ରେଳ ଷ୍ଟେସନରୁ ପୁରୀ କୋରାପୁଟ ଟ୍ରେନର ଶୁଭାରମ୍ଭ କରିବେ। ପୁରୀ ଛାଡ଼ିବା ପରେ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଢେଙ୍କାନାଳ, ତାଳଚେର, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କେସିଙ୍ଗା, ରାୟଗଡ଼ା ପ୍ରମୁଖ 23ଟି ଷ୍ଟେସନରେ ଏହି ଟ୍ରେନଟି ରହିବ। ପୁରୀରୁ ରେଳମନ୍ତ୍ରୀ ଟ୍ରେନରେ ବ୍ରହ୍ମପୁର ରେଳ ଷ୍ଟେସନ ଯିବେ। ସେଠାରେ ଅପରାହ୍ନ 4ଟା 30ରେ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ, ଯାହା ବ୍ରହ୍ମପୁର ଓ ଉଧନା ମଧ୍ୟରେ ପାଲାସା, ଶ୍ରୀକାକୁଲମ ରୋଡ, ବିଜୟନଗର, ବିବିଲି, ପ୍ରଭାତୀପୁରମ, ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟଲାଗଡ଼, କଣ୍ଟାବାଞ୍ଜି, ଖରିଆର ରୋଡ, ମହାସମୁନ୍ଦ, ଲାଖୋଲି, ରାୟପୁର, ଦୁର୍ଗ, ନାଗପୁର, ୱାର୍ଦ୍ଧା ପ୍ରମୁଖ 35ଟି ଷ୍ଟେସନରେ ରହିବ। ପରବର୍ତ୍ତୀ ଖବର ଅଛି, ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଜାଣନ୍ତୁ ବୟସ ସୀମା। ଉତ୍ତରପ୍ରଦେଶର ମହିଳାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଙ୍ଗନବାଡି ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଭିଯାନର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ପ୍ରାର୍ଥୀମାନଙ୍କୁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଅଙ୍ଗନବାଡି ନିଯୁକ୍ତି ପାଇଁ ଆବେଦନ କରିବା ପାଇଁ ମହିଳା ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ସର୍ବନିମ୍ନ 18 ବର୍ଷରୁ ସର୍ବାଧିକ 35 ବର୍ଷ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ସରକାରୀ ନିୟମ ଅନୁଯାୟୀ ବୟସ ସୀମା ଛାଡ଼ର ସୁବିଧା ପ୍ରଦାନ କରାଯାଇଛି। ଏହି ନିଯୁକ୍ତିର ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାସ୍ କରିଥିବା ଆବଶ୍ୟକ। କିଛି ଜିଲ୍ଲାରେ ପ୍ରାର୍ଥୀମାନଙ୍କ ପାଇଁ ସ୍ଥାନୀୟ ବ୍ୟବସ୍ଥାନର ଆବଶ୍ୟକତା ମଧ୍ୟ ଲାଗୁ କରାଯାଇଛି। ତେଣୁ ପ୍ରାର୍ଥୀମାନଙ୍କୁ ଆବେଦନ କରିବା ପୂର୍ବରୁ ସରକାରୀ ବିଜ୍ଞପ୍ତିକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଏହି ନୂତନ ନିଯୁକ୍ତି ଅଭିଯାନ ଅଧୀନରେ ମେରଠ, ବାଗପତ, କନୌଜ ଏବଂ ବିଜନୌର ସମେତ ଅନେକ ଜିଲ୍ଲାରୁ ଅଙ୍ଗନବାଡି କର୍ମୀ ପଦବୀ ପୂରଣ କରାଯିବ। ଆବେଦନ ତାରିଖ ଏବଂ ଖାଲି ପଦବୀ ସଂଖ୍ୟା ବିଭିନ୍ନ ଜିଲ୍ଲାରେ ଭିନ୍ନ ରହିଛି। ଏହି ଅଙ୍ଗନବାଡି ନିଯୁକ୍ତି ପାଇଁ କୌଣସି ଲିଖିତ ପରୀକ୍ଷା କରାଯିବ ନାହିଁ। ଯୋଗ୍ୟତା, ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ମେରିଟ ତାଲିକା ଆଧାରରେ ପ୍ରାର୍ଥୀମାନଙ୍କୁ ଚୟନ କରାଯିବ। ପରବର୍ତ୍ତୀ ଖବର ରହିଛି, କିଛି ଦିନର ହ୍ରାସ ପରେ ପୁଣି ବଢିଲା ସୁନା ଦର, ରୂପା ବି ମହଙ୍ଗା, ଜାଣନ୍ତୁ ଆଜିର ନୂଆ ରେଟ୍। କିଛି ଦିନ ଧରି ହ୍ରାସ ପରେ ଦେଶୀୟ ବଜାରରେ ପୁଣି ଥରେ ସୁନା ଓ ରୂପା ଦରରେ ବୃଦ୍ଧି ଦେଖାଦେଇଛି। ଗତକାଲି 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନାର ମୂଲ୍ୟ ବଢିଥିବା ବେଳେ ରୂପା ଦରରେ ମଧ୍ୟ ବୃଦ୍ଧି ରେକର୍ଡ ହୋଇଛି। ବିଶ୍ୱ ବଜାରରୁ ସକାରାତ୍ମକ ସଂକେତ, ଆମେରିକା ଫେଡେରାଲ ରିଜର୍ଭ ପକ୍ଷରୁ ସୁଧ ହାର ବୃଦ୍ଧିର ଆଶଙ୍କା କମିବା ଏବଂ ଆନ୍ତର୍ଜାତୀୟ ବଜାରରେ ସୁନାର ମଜବୁତ ସ୍ଥିତି ଏହାର ପ୍ରମୁଖ କାରଣ ବୋଲି ବଜାର ବିଶେଷଜ୍ଞମାନେ କହୁଛନ୍ତି। ଏମସିଏକ୍ସରେ ଚମକିଲା ସୁନା ଓ ରୂପା। ଶୁକ୍ରବାର ସକାଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ପ୍ରାୟ 1.43% ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,48,250ରେ କାରବାର କରୁଥିଲା। ସେହିପରି ରୂପା ଦର ପ୍ରାୟ 1.8% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 2,37,570ରେ ପହଞ୍ଚିଛି। ଦେଶର ପ୍ରମୁଖ ସହରରେ ଆଜିର ସୁନା ଓ ରୂପା ଦର ନୂଆଦିଲ୍ଲୀ 24 କ୍ୟାରେଟ୍ ପ୍ରତି 10 ଗ୍ରାମ 1,47,730, 22 କ୍ୟାରେଟ୍ ପ୍ରତି 10 ଗ୍ରାମ 1,35,419, ରୂପା ପ୍ରତି କିଲୋଗ୍ରାମ 2,36,730। ପରବର୍ତ୍ତୀ ଖବର ରହିଛି, ସରକାରୀ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। 3% ବଢ଼ିପାରେ ମହଙ୍ଗା ଭତ୍ତା, 63%କୁ ବୃଦ୍ଧି ପାଇବା ନେଇ ଆକଳନ। କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନ ଭୋଗୀମାନେ ଜୁଲାଇ 2026 ଠାରୁ ମିଳିବାକୁ ଥିବା ମହଙ୍ଗା ଭତ୍ତା ବୃଦ୍ଧିକୁ ଚାତକ ଭଳି ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ, ଏଥର ସରକାର ଡିଏରେ 3% ବୃଦ୍ଧି କରିପାରନ୍ତି। ଯଦି ଏଭଳି ହୁଏ, ତେବେ ବର୍ତ୍ତମାନ ମିଳୁଥିବା 60% ମହଙ୍ଗା ଭତ୍ତା ବୃଦ୍ଧି ପାଇ 63% ହୋଇଯିବ। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଜୁନ୍ 2026ର All India Consumer Price Index for Industrial Worker ସରକାରୀ ଆକଳନ ପ୍ରକାଶ ପାଇବା ପରେ ହିଁ ନିଆଯିବ। ବର୍ତ୍ତମାନ କର୍ମଚାରୀ ଓ ପେନସନଭୋଗୀଙ୍କ ନଜର ଏହି ଆଗାମୀ ସୂଚକାଙ୍କ ଉପରେ ଲାଗି ରହିଛି, କାରଣ ଏହା ଦ୍ୱାରା ହିଁ ଜୁଲାଇରୁ ମିଳିବାକୁ ଥିବା ଭତ୍ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ ଆଧାରରେ ସ୍ଥିର ହୁଏ ଡିଏ। ସୂଚନାଯୋଗ୍ୟ ଯେ ମହଙ୍ଗା ଭତ୍ତାର ଗଣନା ଜୁଲାଇ 2025ରୁ ଜୁନ୍ 2026 ପର୍ଯ୍ୟନ୍ତ ଗତ 12 ମାସର ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କର ହାରାହାରି ଆଧାରରେ କରାଯାଇଥାଏ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ, ମେ 2026ରେ ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ 150.8 ରେକର୍ଡ କରାଯାଇଥିଲା, ଯାହା ଅପ୍ରେଲ ମାସର 149.9 ତୁଳନାରେ 0.9 ପଏଣ୍ଟ ଅଧିକ ହୋଇଛି। ପରବର୍ତ୍ତୀ ଖବର ଅଛି, ନୂଆ କଲେଜ ସ୍ଥାପନ ପାଇଁ ଫିଟିଲା ବାଟ। ଭିତ୍ତିଭୂମି ଓ ବନ୍ଧକ ନିୟମରେ କୋହଳ କଲେ ରାଜ୍ୟ ସରକାର। ରାଜ୍ୟରେ ସେଲ୍ଫ ଫାଇନାନ୍ସିଂ ଓ ପ୍ରଫେସନାଲ କଲେଜ ପାଇଁ କୋହଳ ହେଲା ନିୟମ। ଭିତ୍ତିଭୂମି, ଅଧ୍ୟାପକ ଓ ବନ୍ଧକ ଅର୍ଥରାଶି ନିୟମକୁ ସରଳ କଲେ ରାଜ୍ୟ ସରକାର। ଏଣିକି ସେଲ୍ଫ ଫାଇନାନ୍ସିଂ ପ୍ରଫେସନାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବନିମ୍ନ ଭିତ୍ତିଭୂମି ବା ଶିକ୍ଷକ ଆବଶ୍ୟକତା ଉପରେ ଜୋର ଦିଆଯିବ ନାହିଁ। କିନ୍ତୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ୟୁଜିସି, ଏଆଇସିଟିଇ, ଏନ୍ଏମ୍ସି ଏବଂ ଆଇଏମ୍ସି ଭଳି କେନ୍ଦ୍ରୀୟ ନିୟାମକ ସଂସ୍ଥାର ସମସ୍ତ ମାନଦଣ୍ଡ ଓ ଆବଶ୍ୟକତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବାଧ୍ୟ ହେବେ। ଏହା ସହିତ ପ୍ଲେଜ ମନି ବା ବନ୍ଧକ ଅର୍ଥ ରାଶି ପରିମାଣକୁ କୋହଳ କରାଯାଇ ସେଲ୍ଫ ଫାଇନାନ୍ସିଂ ଓ ପ୍ରଫେସନାଲ କଲେଜ ପାଇଁ 5 ଲକ୍ଷ ଟଙ୍କା ଓ ବେସରକାରୀ ଅନୁଦାନ ପ୍ରାପ୍ତ କିମ୍ବା ବ୍ଲକ ଗ୍ରାଣ୍ଟ କଲେଜ ପାଇଁ ମାତ୍ର 1 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଜୟପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ସମେତ ସମସ୍ତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଉଚ୍ଚଶିକ୍ଷାର ପ୍ରସାର, ବ୍ୟବସାୟିକ ସହଜତା ଓ ଅଧିକ ନୂଆ ଶିକ୍ଷାନୁଷ୍ଠାନର ସ୍ଥାପନକୁ ପ୍ରୋତ୍ସାହିତ କରିବା ନିମନ୍ତେ ରାଜ୍ୟ ସରକାର ପ୍ରଚଳିତ ନିୟମକୁ କୋହଳ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ମହଙ୍ଗା ଔଷଧରୁ ମିଳିବ ଆଶ୍ୱସ୍ତି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡର 2013ରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛି, ଯାହାଦ୍ୱାରା ରୋଗୀମାନଙ୍କୁ ଶସ୍ତାରେ ଔଷଧ ମିଳିବା ସହଜ ହେବ। ନୂଆ ନିୟମ ଅନୁଯାୟୀ, ଯଦି କୌଣସି ମେଡିକାଲ ଷ୍ଟୋର କିମ୍ବା କମ୍ପାନୀ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟଠାରୁ ଟଙ୍କାଟିଏ ବି ଅଧିକ ଆଦାୟ କରେ, ତେବେ ସରକାରଙ୍କ ପକ୍ଷରୁ ସେମାନଙ୍କ ବିରୋଧରେ କଠୋର ଆଇନଗତ ଓ ଦଣ୍ଡନୀତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସାୟନ ଓ ସାର ମନ୍ତ୍ରାଳୟର ଔଷଧ ବିଭାଗ ଦ୍ୱାରା ଜାରି କରାଯାଇଥିବା ନୂଆ ବିଜ୍ଞପ୍ତି ଅନୁଯାୟୀ, ଏବେ ସରକାର ଗୋଟିଏ ଔଷଧର ଭିନ୍ନ ଭିନ୍ନ ପ୍ୟାକ୍ ସାଇଜ୍, ପ୍ୟାକେଜିଂ, ଡୋଜ୍ କିମ୍ବା ଔଷଧର ରୂପ ଆଧାରରେ ଅଲଗା ଅଲଗା ସର୍ବାଧିକ ମୂଲ୍ୟ ସ୍ଥିର କରିପାରିବେ। ଏହାଦ୍ୱାରା ବଜାରରେ ଭିନ୍ନ ଭିନ୍ନ ପ୍ୟାକେଜିଂର ଆସୁଥିବା ଔଷଧର ମନଇଚ୍ଛା ଦାମ ଉପରେ ରୋକ ଲାଗିବ ଏବଂ ସେଗୁଡ଼ିକର ସଠିକ ମୂଲ୍ୟ ନିର୍ଦ୍ଧାରଣ କରିବା ସହଜ ହେବ। ଏହା ସହ ନିୟମକୁ କଡ଼ାକଡ଼ି କରି ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି କମ୍ପାନୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ଆଦାୟ କରେ, ତେବେ ତାକୁ ଅଧିକ ନେଇଥିବା ଅର୍ଥ ସୁଧ ସହିତ ଫେରସ୍ତ କରିବାକୁ ହେବ ଏବଂ ମୋଟା ଅଙ୍କର ଜରିମାନା ମଧ୍ୟ ଭୋଗିବାକୁ ପଡ଼ିବ। ଦାମ କମିବା ମାତ୍ରେ ତୁରନ୍ତ ସୂଚନା ଦେବାକୁ ହେବ। ଯଦି କୌଣସି ଔଷଧର ମୂଲ୍ୟ ହ୍ରାସ ପାଏ, ତେବେ କମ୍ପାନୀଗୁଡ଼ିକୁ 2 ସପ୍ତାହ ମଧ୍ୟରେ ସମସ୍ତ ଡିଲର ଏବଂ ମେଡିକାଲ ଷ୍ଟୋରକୁ ନୂଆ ପ୍ରାଇସ୍ ଲିଷ୍ଟ ପଠାଇବାକୁ ହେବ। ପରବର୍ତ୍ତୀ ଖବର ଅଛି, ବନ୍ଦ ହେଲା ମନରେଗା। ବାକି ଅଛି 338.2 କୋଟି, 36 କୋଟି ଟଙ୍କାର ମଜୁରୀ ବି ମିଳିନି। ଏଥିମଧ୍ୟରୁ ଶ୍ରମିକଙ୍କ ବକେୟାରେ କଳାହାଣ୍ଡି ଜିଲ୍ଲାର ସର୍ବାଧିକ, ଅର୍ଥାତ୍ କୁଶଳୀଙ୍କ 2.24 କୋଟି ଏବଂ ଅର୍ଦ୍ଧ କୁଶଳୀଙ୍କର 3.56 କୋଟି ଟଙ୍କା ବାକି ରହିଛି। ଦାଦନ ପ୍ରବଣ ନୂଆପଡ଼ା, ଗଞ୍ଜାମ, ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ଅଧିକାଂଶ ଜିଲ୍ଲାରେ ସମାନ ସ୍ଥିତି ରହିଛି। ପ୍ରଶାସନିକ ସୂତ୍ର ଅନୁସାରେ ମନରେଗାର କାର୍ଯ୍ୟ କରୁଥିବା କୌଣସି ଶ୍ରମିକ ଛଟେଇ ହେବେ ନାହିଁ, ବରଂ ସ୍ୱତଃପ୍ରବୃତ୍ତ ଭାବରେ ମନରେଗା ଭିଜିବି ରାମଜୀ ପ୍ରକଳ୍ପକୁ ଚାଲି ଆସିବ। ମନରେଗାରେ ରାଜ୍ୟ ସରକାର 197.12 କୋଟି ଏବଂ କେନ୍ଦ୍ର ସରକାର 843.36 କୋଟି ଟଙ୍କା ଦେଇଛନ୍ତି। ମନରେଗାର ଦାଦନ ପ୍ରବଣ ଜିଲ୍ଲା ପାଇଁ ରାଜ୍ୟ ନିଜ ପକ୍ଷରୁ ସ୍ୱତନ୍ତ୍ର ଟଙ୍କା ଆବଣ୍ଟନ କରୁଥିଲା, କିନ୍ତୁ ନୂତନ ଯୋଜନାରେ ଏହା କାର୍ଯ୍ୟକାରୀ କରାଯାଇ ନାହିଁ। କୃଷି ସମୟ 60 ଦିନର ଏହା କାର୍ଯ୍ୟକାରୀ ହେବ ନାହିଁ, କିନ୍ତୁ ମନରେଗା ତୁଳନାରେ ବିଭିଜି ରାମଜୀ ଶ୍ରମିକ ଅଧିକ ପାଉଣା ପାଇବେ ବୋଲି ପ୍ରଶାସନ କହିଛି। 2006 ଫେବୃଆରୀ 2 ତାରିଖରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଆଇନ କାର୍ଯ୍ୟକାରୀ ହୋଇଥିଲା। 20 ବର୍ଷ ଅବଧି ମଧ୍ୟରେ ଏହି ଯୋଜନା ଉତ୍ଥାନ ପତନ ଦେଇ ଗତି କରିଛି। କାର୍ଯ୍ୟ ଯୋଗାଇ ନ ପାରିଲେ ବେକାରୀ ଭତ୍ତା, କାର୍ଯ୍ୟସ୍ଥଳର କ୍ରେଚ୍ ଆଦି ନିୟମ ଥିଲେ ମଧ୍ୟ ଏହା ପାଳନ ହୋଇନାହିଁ।
ଓଡ଼ିଶା ସରକାର ଏହାକୁ ଦାଦନ ସମସ୍ୟା ସମାଧାନର ବଡ଼ ମାଧ୍ୟମ ଭାବରେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ଅଛି, 3 ଜୁଲାଇ ସୁଦ୍ଧା 20.20 ଲକ୍ଷ ମେଟ୍ରିକ ଟନ୍ ରବି ଧାନ ସଂଗ୍ରହ। ଚାଷୀଙ୍କ ଖାତାକୁ ଗଲା 4069.31 କୋଟି ଏମ୍ଏସ୍ପି। 2025ରୁ 26 ରବି ଧାନ ସଂଗ୍ରହରେ ରେକର୍ଡ। 3 ଜୁଲାଇ 2026 ସୁଦ୍ଧା 20.20 ଲକ୍ଷ ମେଟ୍ରିକ ଟନ୍ ଧାନ କ୍ରୟ କରାଯାଇଛି। ଏଥିରେ 3.59 ଲକ୍ଷରୁ ଅଧିକ ଚାଷୀ ନିଜ ଧାନ ବିକ୍ରି କରିଛନ୍ତି। ଚାଷୀଙ୍କୁ 4069.31 କୋଟି ଟଙ୍କା ଏମ୍ଏସ୍ପି ଓ 1255.66 କୋଟି ଟଙ୍କା ଇନପୁଟ ସହାୟତା ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ 19.3 ଲକ୍ଷ ମେଟ୍ରିକ ଟନ୍ ଧାନ ମିଲରଙ୍କ ଦ୍ୱାରା ଉଠାଯାଇଥିବା ବେଳେ ପ୍ରାୟ 1.51 ଲକ୍ଷ ମେଟ୍ରିକ ଟନ୍ ଧାନର ଗ୍ରହଣ ପ୍ରକ୍ରିୟା ବାକି ରହିଛି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 20 ଲକ୍ଷ ମେଟ୍ରିକ ଟନ୍ ଟାର୍ଗେଟ ପୂରଣ ହେଲା। ରବିରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଲେନି। ସରକାର ପ୍ରସ୍ତୁତି ରକ୍ଷା କରିଛନ୍ତି। ବିରୋଧୀଙ୍କ ପାଖରେ ଆଉ କିଛି କହିବାକୁ ନାହିଁ। ଆଉ ଧାନ ବଳିନି, ତାକୁ ଧାନ କିଣା ସମୟ ବଢିବ ନାହିଁ। ସୂଚନା ଥାଉ କି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ 30 ତାରିଖରେ 3 ଜୁଲାଇ ପର୍ଯ୍ୟନ୍ତ ରବି ଧାନ କିଣା ଅବଧି ବଢ଼ାଯାଇଥିଲା। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଚାଷୀଙ୍କ ଧାନ ପଡ଼ି ରହିଥିବାରୁ ସରକାର ଏହି ନିଷ୍ପତ୍ତି ନେଇଥିଲେ। ଚଳିତ ବର୍ଷ ସରକାର 20 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ତେଣୁ 3 ଦିନ ମଧ୍ୟରେ ସବୁ ଧାନ ଉଠିଯିବ ଆଉ ଅବଧି ବଢ଼ାଇବାର ଆବଶ୍ୟକତା ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର ଅଛି, କମିଲା ପେଟ୍ରୋଲ ଓ ଡିଜେଲ ଦାମ, ଜାଣି ନିଅନ୍ତୁ ଭୁବନେଶ୍ୱରରେ କେତେ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 102 ଟଙ୍କା 15 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଓ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲ ଦର 99 ଟଙ୍କା 82 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 107 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦାମ 99 ଟଙ୍କା 65 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଆଶାତୀତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର ରହିଛି, ଏଲ୍ ନିନୋ ପ୍ରଭାବ ସମ୍ଭାବ୍ୟ ମରୁଡ଼ି ନେଇ ତନାଘନା, ସମୀକ୍ଷା କଲେ ଅମିତ ଶାହା। ଚଳିତ ବର୍ଷ ଜୁନ୍ ମାସରେ ଦେଶରେ ସ୍ୱାଭାବିକ ଠାରୁ ଅତ୍ୟନ୍ତ କମ୍ ବର୍ଷା ରେକର୍ଡ ହେବା ଏବଂ ଜୁଲାଇରେ ମଧ୍ୟ ସ୍ୱଳ୍ପ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ କେନ୍ଦ୍ର ସରକାର ସତର୍କତା ଅବଲମ୍ବନ କରିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ମରୁଡ଼ି ସ୍ଥିତି ଏବଂ ଏହାର ପ୍ରତିକାର ନେଇ ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। କୃଷି, ଜଳସମ୍ପଦ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ସମ୍ପୃକ୍ତ ମନ୍ତ୍ରାଳୟକୁ ରାଜ୍ୟ ସରକାରମାନଙ୍କ ସହ ସିଧାସଳଖ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ହାଇ ଆଲର୍ଟରେ କୃଷି ମନ୍ତ୍ରାଳୟ, ସବୁ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦେଶର ବର୍ଷାର ବ୍ୟାପକ ନିଅଣ୍ଟକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀ କୃଷି ମନ୍ତ୍ରାଳୟ ସମେତ ସମସ୍ତ ସମ୍ପୃକ୍ତ ବିଭାଗକୁ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ଏଲ୍ ନିନୋ ପ୍ରଭାବ ଯୋଗୁଁ ସୃଷ୍ଟି ହୋଇଥିବା ଏହି ସଙ୍କଟଜନକ ସ୍ଥିତି ଉପରେ କେନ୍ଦ୍ର ସରକାର ନିରନ୍ତର ନଜର ରଖିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, 300 ବସ୍କୁ ମିଳିବ ଅସ୍ଥାୟୀ ପରମିଟ୍, ବଡ଼ଦାଣ୍ଡରେ ରନ୍ଧା ଖାଦ୍ୟ ବନ୍ଦ। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁ ଓ ଯାତ୍ରୀମାନଙ୍କ ସୁସ୍ଥ ଓ ସୁରକ୍ଷିତ ଦର୍ଶନ ପାଇଁ ନଗର ଉନ୍ନୟନ ବିଭାଗ ଏକ ପ୍ରମୁଖ ମାଧ୍ୟମ। ସହରକୁ ସଫା ସୁତୁରା ରଖିବା, ସୁସ୍ଥ ପରିବେଶ ସୃଷ୍ଟି କରିବା, ଶୌଚାଳୟ ବ୍ୟବସ୍ଥା କରିବା, ପାର୍କିଂ, ଆଲୋକୀକରଣ ଇତ୍ୟାଦି ସମସ୍ତ କାର୍ଯ୍ୟର ସୁପରିଚାଳନା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସହରର ସମସ୍ତ ନଳାକୁ ସଫା କରାଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଡ୍ରେନ୍ ଗୁଡ଼ିକ ଜାଗୃତି ୱେଲଫେୟାର ସଂସ୍ଥା ଦ୍ୱାରା ସଫା ସରିଛି। 24 ଗୋଟି ପାର୍କିଂ ସ୍ଥଳ ପାଇଁ ବ୍ୟବସ୍ଥା କରାଯାଇଛି। ସହରର ସମସ୍ତ ସାହି ଗଳି ରାସ୍ତା ମରାମତି କାମ ଓ ପାଥହୋଲ ମରାମତି କାମ ସମ୍ପୂର୍ଣ୍ଣ ହୋଇଛି। ବୁଲା ଗାଈ ଗୋରୁଙ୍କୁ ନିୟନ୍ତ୍ରଣ କରିବା ପାଇଁ କାଞ୍ଜି ଆହୁଦା ବ୍ୟବସ୍ଥା କରାଯାଇଛି। ବର୍ଷାକୁ ଆଖି ଆଗରେ ରଖି 30ଟି ଖାଲୁଆ ଅଞ୍ଚଳ ଚିହ୍ନଟ କରାଯାଇ ଉଚ୍ଚ ଶକ୍ତି ସମ୍ପନ୍ନ ପମ୍ପ ସେଟ୍ ରଖାଯାଇଥିବା ବେଳେ ଏନଫୋର୍ସମେଣ୍ଟ କାର୍ଯ୍ୟ ନିୟମିତ କରାଯାଉଛି। ପୁରୀ ମହାନଗର ନିଗମର କମିଶନର ସ୍ନେହା ଅରୁଗୁଳା ସମସ୍ତଙ୍କୁ ସ୍ୱାଗତ ସହ କାର୍ଯ୍ୟସୂଚୀ ଅନୁସାରେ ପୁରୀ ମହାନଗର ନିଗମର ବିବିଧ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସର୍ବାଧିକ ଗୁରୁତ୍ୱ ସ୍ୱଚ୍ଛତା ଉପରେ ଦିଆଯାଇଥିବା ସହ ସମସ୍ତ ନାଗରିକମାନଙ୍କୁ ସଚେତନ କରାଯିବ। ସେହି ସ୍ୱଚ୍ଛତା ନିୟମ ଉଲ୍ଲଂଘନ କରୁଥିଲେ ତାଙ୍କୁ ଫାଇନ କରାଯିବ ବୋଲି ସିର କହିଛି।
ପରବର୍ତ୍ତୀ ଖବର ଅଛି, 15 ବର୍ଷରେ ଡେବ୍ୟୁ କଲେ ବୈଭବ, ଭାଙ୍ଗିଲେ ସଚିନଙ୍କ ମେଗା ରେକର୍ଡ। କାହା ସ୍ଥାନରେ ବିସ୍ମୟ ବାଳକଙ୍କୁ ମିଳିଲା ସ୍ଥାନ? ଶେଷରେ ସବୁ ଚର୍ଚ୍ଚା ଆଲୋଚନାରେ ଅବସାନ ଘଟିଲା ଆଉ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ବଢିଲା। କାରଣ ଦୀର୍ଘ ଦିନ ଧରି ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏକଥା କହିବାର ଅର୍ଥ ଆଜି ଡେବ୍ୟୁ କଲେ ବୈଭବ ସୂର୍ଯ୍ୟବଂଶୀ। ହଁ ଆଜ୍ଞା, ଆପଣମାନେ ଠିକ ଶୁଣିଛନ୍ତି। ଭାରତ ପାଇଁ 15 ବର୍ଷ ବୈଭବ ସୂର୍ଯ୍ୟବଂଶୀ ଆଜି ଡେବ୍ୟୁ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କଲେ ବିସ୍ମୟ ବାଳକ ବୈଭବ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ବୈଭବଙ୍କୁ ମିଳିଲା ସୁଯୋଗ। ତା ସହ 15 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ କ୍ରିକେଟର ଭାବେ ଡେବ୍ୟୁ କଲେ ବୈଭବ। ତିଲକ ବର୍ମାଙ୍କୁ ନିକଟରୁ ଡେବ୍ୟୁ କ୍ୟାପ୍ ଗ୍ରହଣ କଲେ ବୈଭବ ସୂର୍ଯ୍ୟବଂଶୀ। ତେବେ ଏହା ହେଉଛି ସଞ୍ଜୁ ସାମସନଙ୍କ ସ୍ଥାନରେ ବୈଭବଙ୍କ ଡ୍ରିମ୍ ଡେବ୍ୟୁ। ତେବେ କହିବାକୁ ଗଲେ 15 ବର୍ଷ ବୈଭବ ସୂର୍ଯ୍ୟବଂଶୀଙ୍କ ସ୍ୱପ୍ନ ସାକାର ହୋଇଛି। ତାଙ୍କୁ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବାର ସୁଯୋଗ ଦିଆଯାଇଛି। ସେ ଭାରତ ପାଇଁ ଡେବ୍ୟୁ କରିଥିବା ସବୁଠାରୁ ଯୁବ କ୍ରିକେଟର ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତର ଇ-20 ଇନ୍ଧନ ବ୍ୟବହାର କରିବାକୁ କାହିଁକି ମନା କଲା ଭୁଟାନ? ଜାଣନ୍ତୁ କଣ ରହିଛି କାରଣ। ଭାରତ ସରକାର ଗତ କିଛି ସମୟ ହେବ ପେଟ୍ରୋଲର ଏଥାନଲ ମିଶାଇବା ଯୋଜନା ଉପରେ ଦ୍ରୁତ ଗତିରେ କାମ କରୁଛନ୍ତି। ଏହି ଯୋଜନା ଯୋଗୁଁ ଏବେ ଦେଶର ଅନେକ ସ୍ଥାନରେ ଇ-20 ପେଟ୍ରୋଲ ବିକ୍ରି କରାଯାଉଛି। ଇ-20ର ଅର୍ଥ ହେଉଛି ଏହି ପେଟ୍ରୋଲରେ 20% ଏଥାନଲ ଏବଂ 80% ପେଟ୍ରୋଲ ଥାଏ। ଭାରତର ସରକାରୀ ତୈଳ କମ୍ପାନୀଗୁଡ଼ିକ ଏହି ଇ-20 ପେଟ୍ରୋଲ ପଡ଼ୋଶୀ ଦେଶ ଭୁଟାନକୁ ମଧ୍ୟ ଯୋଗାଇବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଭୁଟାନ ବର୍ତ୍ତମାନ ପାଇଁ ଏହି ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଦେଇଛି। ଏହା ଶୁଣି ଅନେକ ଲୋକଙ୍କୁ ଲାଗିଲା ଯେ ବୋଧ ହୁଏ ଭୁଟାନର ଇ-20 ପେଟ୍ରୋଲ ଉପରେ ଭରସା ନାହିଁ, କିନ୍ତୁ ପ୍ରକୃତ କାରଣ କିଛି ଅଲଗା। ଭୁଟାନ କାହିଁକି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା? ଭୁଟାନ ସ୍ପଷ୍ଟ ଭାବରେ କହିଛି ଯେ ତାର ଇ-20 ପେଟ୍ରୋଲ କିମ୍ବା ଇଥାନଲକୁ ନେଇ କୌଣସି ସମସ୍ୟା ନାହିଁ। ସମସ୍ୟା କେବଳ ଏତିକି ଯେ ତା ଦେଶରେ ଥିବା ପେଟ୍ରୋଲ ସଂରକ୍ଷଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ଏହି ନୂଆ ପ୍ରକାରର ଇନ୍ଧନ ପାଇଁ ପ୍ରସ୍ତୁତ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆବଶ୍ୟକୀୟ ପରିବର୍ତ୍ତନ କରା ନଯାଇଛି, ସେ ପର୍ଯ୍ୟନ୍ତ ସେ ସାଧାରଣ ପେଟ୍ରୋଲ ହିଁ ବ୍ୟବହାର କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର ଅଛି, ମହଙ୍ଗା ମାଡ଼ରୁ ରକ୍ଷା ନାହିଁ, ସାଇତି ରଖନ୍ତୁ ଟମାଟୋ, ପୁଣି ବଢିଲା ଦର। ରୋଷେଇ ଘରେ ପ୍ରତିଦିନ ବ୍ୟବହାର ହେଉଥିବା ଟମାଟୋ ପୁଣି ଥରେ ଲୋକଙ୍କ ବଜେଟ ଉପରେ ପ୍ରଭାବ ପକାଇବା ଆରମ୍ଭ କଲାଣି। ଦେଶର ଅନେକ ରାଜ୍ୟରେ ଏହାର ଦର କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ପ୍ରଚଣ୍ଡ ଗରମ ଏବଂ ମୌସୁମୀର ବିଳମ୍ବିତ ଆଗମନ ଯୋଗୁଁ ଟମାଟୋ ଚାଷ ବହୁତ ପ୍ରଭାବିତ ହୋଇଛି। ଏହି କାରଣରୁ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ସ୍ପଷ୍ଟ ଦେଖାଦେଉଛି, ଯେଉଁଠାରେ ଟମାଟୋ ଦାମ କ୍ରମାଗତ ଭାବେ ବଢିବାରେ ଲାଗିଛି। ଦେଶର ପ୍ରମୁଖ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରୁ ଟମାଟୋ ଯୋଗାଣ କମିଯିବା ଯୋଗୁଁ ମୂଲ୍ୟରେ ଏହି ବୃଦ୍ଧି ଜାରି ରହିଛି। ରିପୋର୍ଟ ଅନୁଯାୟୀ, ବଜାରରେ ଟମାଟୋର ଖୁଚୁରା ମୂଲ୍ୟ ଗତ ମାସ ତୁଳନାରେ 16% ଏବଂ ଗତ ବର୍ଷର ସମାନ ଅବଧି ତୁଳନାରେ 23% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଯଦି ଆପଣ ମଧ୍ୟ ପ୍ରତିଦିନ ପରିବାରେ ଟମାଟୋ ବ୍ୟବହାର କରୁଛନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କ ରୋଷେଇ ଘରେ ବଜେଟ୍ ପାଇଁ ପୂର୍ବ ଅପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଟମାଟୋର ବଢୁଥିବା ଦର ପଛରେ ସବୁଠାରୁ ବଡ଼ କାରଣ ଖରାପ ପାଣିପାଗକୁ କୁହାଯାଇଛି। ବିଶେଷ କରି ଖରାଦିନେ କମ୍ ଚାଷ ଏବଂ କେତେକ ପ୍ରମୁଖ ଉତ୍ପାଦନକାରୀ ରାଜ୍ୟରେ ପ୍ରତିକୂଳ ପାଣିପାଗ ଯୋଗୁଁ ଆଗାମୀ ମାସଗୁଡ଼ିକରେ ଟମାଟୋ ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି।